କରୁଛୁ ଆମ ହାର୍ଟର ରିଡ୍ୟୁ ସର୍ଜରୀ ପାଇଁ। ଭଉଣୀ ଅଛି ମୋର ମିତାରାଣୀ ଦାସ, ଯିଏକି 44 ବର୍ଷ ବୟସର। ତାର ହାର୍ଟ ଅପରେସନ୍ 2006ରେ ଗୋଟେ ହେଇଥିଲା। ସେକେଣ୍ଡ ସର୍ଜରୀ ପାଇଁ ଆମେ କଣ୍ଟାକ୍ଟ କରିଥିଲୁ। ତ ସିଏ କହିଲେ କି ହଁ, ଆମେ ଅପରେସନ୍ ସକ୍ସେସ୍ କରିଦେବୁ। ଡକ୍ଟର ରାକେଶ କହିଲେ କି ଆମେ 1% ଏଥିରେ ଇଏ ହେଉଛି, ମାନେ ରିସ୍କ ଅଛି। ଡକ୍ଟର ବନବିହାରୀ ମିଶ୍ର କହିଲେ, କାଲି ମୋତେ ଲାଷ୍ଟ କାଉନସିଲିଂ କଲେ, 10% ରିସ୍କ ଅଛି। ତ ମୁଁ ସେଠୁ କହିଲି, ଯଦି ଆପଣ ପାରିବେନି, ଆମକୁ ମନା କରିଦିଅନ୍ତୁ, ମୁଁ ଅଲଗା ଅଲ୍ଟିମେଟ୍ କିଛି ଦେଖିବୁ। ସେ କହିଲେ, ନାଇଁ ନାଇଁ, ଏମିତି ହଜାର ଅପରେସନ୍ ମୁଁ କରିଛି, ଏଇଟା ହେଇପାରିବନି। ତ ଆମକୁ ଏଷ୍ଟିମେସନ୍ କଷ୍ଟ ଦେଲେ। ପ୍ରଥମେ ମେଟାଲିକ୍ ଭାଲ୍ଭ କଷ୍ଟ ଦେଲେ 5 ଲକ୍ଷ। ତାପରେ ଆମେ ଯେତେବେଳେ ବାୟୋପ୍ରୋସ୍ଥେଟିକ୍ ଭାଲ୍ଭ ଲଗେଇଲୁ, ଆମକୁ ଦେଲେ ଏଷ୍ଟିମେସନ୍ କଷ୍ଟ 10,10,000। କାଲି 5ଟା ବେଳେ ବି 10,10,000 ମୋ ଝିଅ ସାଇନ୍ କରି ଆଣିଛି। ମୋ ଭଉଣୀ ଅପରେସନ୍ ଟେବୁଲ୍ ଉପରେ ମରିଛି। ସକାଳ 8:40ରୁ ପେସେଣ୍ଟ ନେଲେ ଓଟି ଥିଏଟରକୁ, ରାତି 9:30 ଡକ୍ଟର ବାହାରି କହୁଛନ୍ତି କ'ଣ ହୋପଲେସ୍। ମଝିରେ କ'ଣ ଆମେ କିଛି ଅପଡ଼େଟ୍ ପାଇବା ପାଇଁ ଯୋଗ୍ୟ ନୁହନ୍ତି? କୌଣସି ଡକ୍ଟର ବି ଆମକୁ, ଆମେ ବାରମ୍ବାର ଏପଟ ସେପଟ, କୌଣସି ଡକ୍ଟର ଆମକୁ ସାଥ ଦେଉନାହାନ୍ତି। ଲାଷ୍ଟକୁ କହିଲେ ହୋପଲେସ୍, ଆମେ ପାରୁନୁ, ରାଇଟ୍ ଭେଣ୍ଟ୍ରିକଲ୍ କାମ କରୁନି। ତା ମାନେ କ'ଣ? ଯଦି ଆପଣ ନ ପାରିବେ, ଆମକୁ ମନା କରିଦେଇଥାନ୍ତେ। ନଷ୍ଟ ହେଇଗଲା, ତା ଦାୟୀ କିଏ? ଉତ୍ତରଦାୟୀ କିଏ? ବର୍ତ୍ତମାନ ଡେଡ୍ ବଡି ଛାଡ଼ୁନାହାନ୍ତି ଆମକୁ। ଆଉ ମାନେ 8 ଲକ୍ଷ ଡିପୋଜିଟ୍ କରୁଛୁ, ଆଉ 9 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଡେଡ୍ ବଡି ଦେବେ, ନହେଲେ ଦେବେନି। କାଲି ରାତି ପର୍ଯ୍ୟନ୍ତ ଆମ ଡାକ କେହି ବି ଶୁଣୁନାହାନ୍ତି। ମୋର ଗୋଟେ ଛୋଟ ଝିଅଟେ ଅଛି, ମାନେ ଯେଉଁ ଭଉଣୀ ମରିଗଲା, ତାର ଛୋଟ ଝିଅଟେ, 12 ବର୍ଷର ଝିଅଟେ, ସିଏ ଭୋ ଭୋ ହେଇକି ରଡ଼ି ଛାଡ଼ୁଛି। ତା ବାପା ନାହିଁ, ତା ଉତ୍ତରଦାୟୀ କିଏ ହେବ? ତାକୁ ମା ଦେବ କିଏ? ଯଦି ଏମିତି ମେଡ଼ିକାଲ ଏମିତି ବ୍ୟବସ୍ଥା ଚାଲିଥିବ, ତାହେଲେ ଗରିବ ଲୋକ ଏଠି ପାଇବେ କ'ଣ? ସେବା କିଛି ପାଇପାରିବେ ନାହିଁ। ଆମେ ସ୍ୱଳ୍ପ ବେତନ ଆଜି ହନ୍ତସନ୍ତ ହେଉଛୁ। କାଲି ରାତି 8ଟାରୁ ସମ ହସ୍ପିଟାଲ ଅଲ୍ଟିମେଟ୍ ସାମ୍ନାରେ ପଡ଼ି ରହିକି ଯେମିତି କଲବଲ ହେଇକି ମରୁଛୁ, ସବୁ ଲୋକ ସେମିତି ହେବେ। ତେଣୁ ୟାର ମୁଁ କିଛି ସଲ୍ୟୁସନ୍ କରନ୍ତୁ, କିଛି ଉତ୍ତର ବାହାର କରନ୍ତୁ ଆଉ ସମସ୍ତଙ୍କୁ ନ୍ୟାୟ ଦିଅନ୍ତୁ।
ଆମେ ବସିଛୁ ସାର୍। ଆମ ଭଉଣୀକୁ କାଲି 8:40ରେ ହସ୍ପିଟାଲକୁ ନେଲେ, ଓଟିକି ନେଲେ। ଓଟିରୁ ସେମାନେ ସାଢ଼େ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଦେବା କଥା, କିନ୍ତୁ ଇନଫର୍ମେସନ୍ ଦେଲେନି। ରାତି 8:30 ବେଳେ ଆମକୁ କହୁଛନ୍ତି ଯେ ନା ଡକ୍ଟର ପଳେଇ ଯାଉଥିଲେ। ପଳେଇ ଯିବା ସମୟରେ ସେମାନେ ସିକ୍ୟୁରିଟି ଭାଇ, ଆମେ ବହୁତ ବ୍ୟସ୍ତ ଭିତରେ, ସକାଳୁ କିଛି ଖାଇନୁ। ଆମ ଭଉଣୀ ଅପରେସନ୍ ହେଲା, ଆମେ ପରିବାରଟା ସାରା କେହି ଖାଇନୁ। ଆମେ ବ୍ୟସ୍ତ ଭିତରେ ସିକ୍ୟୁରିଟି ଭାଇ ଆମେ ଦେଖିଲେ, କହିଲେ ଡକ୍ଟର ପଳେଇଲେଣି। ସେ ଯେଉଁ ଡକ୍ଟର, ମେନ୍ ଡକ୍ଟର, ସେ ପଳେଇ ଆମକୁ କହୁନାହାନ୍ତି ଯେ ମାନେ ସିରିୟସ୍ ମଲେଣି, ପେସେଣ୍ଟ ମଲେଣି ବୋଲିକି। ସେ ପଳେଇ ଯାଉଥିଲେ ଯେମିତି, ଆମ ଭଉଣୀ ଯାଇକି ତାଙ୍କୁ ଡାକିକି ଆଣିଲେ, କ'ଣ ନା ବହୁତ ସିରିୟସ୍ କଣ୍ଡିସନ୍। ତା ପୂର୍ବରୁ ମୋ ଭିଣେଇକି ଡାକିକି କହିଛନ୍ତି ଯେ ତାଙ୍କର ଆଉ 4ଟା ପ୍ଲାଜମା ଦରକାର, ପ୍ଲେଟଲେଟ୍ ଦରକାର। ସେଠୁ ଯାଇକି ସେ ପୁଣି କଲେକ୍ଟ କରି ଗୋଟେ ଦେଇଛନ୍ତି, ଆଉ କଲେକ୍ଟ କରି 3ଟା ବ୍ଲଡ଼ ବ୍ୟାଙ୍କରୁ ଆଣୁଛନ୍ତି। ଆଣିବା ସମୟରେ ଇଏ ସାର୍ ଯାଉଥିଲେ ତ ଦେଖିବାକୁ, ସେଇ ସମୟରେ କହୁଛନ୍ତି ଆମେ ହୋପଲେସ୍। କାହିଁ ସେ ତ ଆଗରୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ୍ ଦେଲେନି। ତାପରେ 19 ଭାଲ୍ଭ ପରିବର୍ତ୍ତେ ସେ ଦେଇଛନ୍ତି 21 ଭାଲ୍ଭ ଲଗେଇଛନ୍ତି। ପେସେଣ୍ଟ କ'ଣ ହେବ ତା ଅବସ୍ଥା? ମୋ ପେସେଣ୍ଟକୁ ଜାଣି ଶୁଣି ମାରିଛନ୍ତି। ମୋ ଭଉଣୀର ଛୁଆଟାକୁ କିଏ ମା ଦେବ? ତା ବାପା ନାହିଁ, ତାକୁ ମା କିଏ ଦେବ ତାର? ସେ ତ ମାତୃହୀନ ଭରା ହେଇଗଲା ସିଏ, ତ କିଏ ମା ଦେବ ସାର୍ ତାକୁ? ହସ୍ପିଟାଲ କ'ଣ କହୁଛନ୍ତି ସେ କ'ଣ ତା ପରିବର୍ତ୍ତେ ସେମାନେ ମାଗୁଛନ୍ତି, ଡେଡ଼୍ ବଡ଼ି ଦେଉନାହାନ୍ତି, 9 ଲକ୍ଷ ଟଙ୍କା ମାଗୁଛନ୍ତି। ଅଲରେଡ଼ି 8 ଲାଖ ତାଙ୍କର ଆମର ଡିପୋଜିଟ୍ ହେଇସାରିଛି। ତାପରେ କହୁଛନ୍ତି 9 ଲକ୍ଷ ଦେଲେ ଆମେ ହିଁ ଡେଡ଼୍ ବଡ଼ି ଦେବୁ। କାଲିଠାରୁ ରାତି 8 3ଟାରୁ ମଲେଣି, ଡେଡ଼୍ ବଡ଼ି 3ଟାରୁ ମଲେ, କିନ୍ତୁ ଆମକୁ ଦେଉଛନ୍ତି 8:30ରେ ଇନଫର୍ମେସନ୍ ଦେଉଛନ୍ତି। ଏପର୍ଯ୍ୟନ୍ତ ଡେଡ଼୍ ବଡ଼ିକି ସେମାନେ ଛାଡ଼ୁନାହାନ୍ତି। ଆମେ ଘରକୁ ଯିବୁ ବୋଲି କାଲି ରାତି ସାରା ଆମେ ସାର୍ ଖୋଲା ଆକାଶ ତଳେ ପରିବାର ସାରା ଅଖିଆ ଅପିଆ ବସିଛୁ, ଏଇଠି ଶୋଇଛୁ, ବସି କାନ୍ଦୁଛୁ।
ମରିଯାଉ କିଏ? ମୁଁ ସକାଳୁ ଆଜି ଆସିଲି। ଗତକାଲି ମୋ ଫୋନ୍ ଆସିଲା ଯେ ନା ନାନୀଙ୍କ ଭଉଣୀ ଦେହ ସିରିୟସ୍ ଅଛି, ଶୀଘ୍ର ଆସ। ବାଟରେ ଶୁଣିଲି ଯେ ଡେଥ୍ ହେଇଯାଇଛି। ସେ ସକାଳୁ ଆସିଲେ ଯେତେବେଳୁ ସେମାନେ କହୁଛନ୍ତି ଆହୁରି ପଇସା ଦିଅ। ପଇସା କେଉଁଠୁ ଆଣିବୁ ସାର୍? ଗଛ ଲଗେଇଛୁ ଆମେ। ସେ ଏଷ୍ଟିମେସନ୍ ଯାହା ଥିଲା ସେଇ ଅନୁସାରେ ଦେଲେ ପଇସା। ଆଉ 9 ଲକ୍ଷ କାହିଁ ଦେବୁ ଆମେ ଦେବୁ?
ଘଟଣା ଆକ୍ଚୁଆଲି ମୋ ମିସେସ୍ଙ୍କ ଭଉଣୀ 26 ତାରିଖରେ 44 ବର୍ଷୀୟ ମିତାରାଣୀ ଦାସ ଆଡ଼ମିସନ୍ ହେଇଥିଲେ ଆଓର୍ଟିକ୍ ଭାଲ୍ଭ ରିଡ୍ୟୁ ସର୍ଜରୀ ପାଇଁ ଏ ଜାଗାରେ। ସେଠି ତା'ର ଯେଉଁ ପ୍ରୋସିଜିଅର ମେଣ୍ଟେନ୍ କରିବା କଥା, ସାର୍ଙ୍କ ସହିତ ଆମେ ଯେଉଁ ଡିସ୍କସନ୍ କରିବା କଥା, ସାର୍ଙ୍କର ଆମକୁ ଯେଉଁ କାଉନସିଲିଂ କରିବା କଥା ଏବଂ ଫାଇନାନ୍ସିଆଲ୍ କାଉନସିଲିଂ ଯେଉଁ ହେବା କଥା, ବେଟରଲି ହେଇଥିଲା। ଏଇଟା ଯେହେତୁ ଗୋଟେ ହାଇ ରିସ୍କଫୁଲ୍ ସର୍ଜରୀ ଥିଲା, ସାର୍ ହାଇ ରିସ୍କଫୁଲ୍ ସର୍ଜରୀ ଏ ଜାଗାରେ କରାଯାଉଛି ବୋଲି ଆମକୁ କହିଥିଲେ ଏବଂ ଆମଠାରୁ ପୁରା ସମ୍ପୂର୍ଣ୍ଣ ଆମକୁ ବିଶ୍ୱାସ ଭରସା ଦେଇଥିଲେ, ଆକୁ ମୁଁ ସକ୍ସେସ୍ କରାଇଦେବି। ଆମେ ଯେଉଁଥିପାଇଁ କି ଆଉ ଭଲ ଭଲ ବେଟର୍ ବେଟର୍ ଇନଷ୍ଟିଚ୍ୟୁଟ୍ ଅଛି ଅଲ୍ ଓଭର୍ ଇଣ୍ଡିଆରେ, ଆମେ ସେଠୁ ଛାଡ଼ି ଏ ଜାଗାକୁ ଭରସା କରିକି ଆସିଥିଲୁ। ପେସେଣ୍ଟ ୱାକେବଲ୍ କଣ୍ଡିସନ୍, ପେସେଣ୍ଟର କୌଣସି ଜିନିଷ ନଥିଲା। ଆପଣମାନେ ଙ୍କୁ ମୁଁ ଓଡ଼ିଶାବାସୀମାନଙ୍କୁ କହୁଛି ଯେ ଆଓର୍ଟିକ୍ ଭାଲ୍ଭରେ ଯେତେବେଳେ ପେସେଣ୍ଟକୁ ଡିସ୍ନିଆ ହୁଏ କିମ୍ବା ଦେହ ଥରେ, ଝାଳ ବୁଏ, ସେତେବେଳେ ତାର ସିମ୍ପଟମ୍ସ ବଢ଼ିଯାଇଥାଏ। ସିମ୍ପଟମ୍ସ ବଢ଼ିଯିବା ପରେ ଯେହେତୁ ଆମେ ଆଗରୁ ଭାଲ୍ଭ ଲଗେଇଥିଲୁ, ଆମକୁ ରିକ୍ୱାରମେଣ୍ଟ ପଡ଼ିଥିଲା। ଆମେ ଆଞ୍ଜିଓଗ୍ରାମ କରିଥିଲୁ। ଆଞ୍ଜିଓଗ୍ରାମରେ ଷ୍ଟେନୋସିସ୍ ହେଇଥିଲା ଭାଲ୍ଭଟି। ଷ୍ଟେନୋସିସ୍ ହେଇଥିବାରୁ ଆମେ ଏଠିକି ରିଡ୍ୟୁ କରିବା ପାଇଁ ଆଉ ଗୋଟେ ନୂତନ ଭାଲ୍ଭ ଲଗାଇବା ପାଇଁ ଏ ଜାଗାକୁ ଆସିଥିଲୁ, ଯେହେତୁ ଭାଲ୍ଭଟା ମୋଟା ହେଇଯାଇଥିଲା। ଏଠି ଆମକୁ ଯେଉଁ କଷ୍ଟ ଦିଆଯାଇଥିଲା, ସେ କଷ୍ଟରେ ଆମେ ରାଜି ହେଇଥିଲୁ। ଆମକୁ 10,10,000ର କଷ୍ଟ ଦିଆଯାଇଥିଲା ଭାଲ୍ଭ ରିପ୍ଲେସମେଣ୍ଟ ପାଇଁ।
ଆମେ ସେଇ ପଇସାର 8 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲୁ, ଭାଲ୍ଭ ସର୍ଜରୀ କରାଯାଇଥିଲା। ଆମର ଦୁର୍ଭାଗ୍ୟ ହେଉ ବା ଡକ୍ଟରମାନଙ୍କ ଅବହେଳା ହେଉ ବା ସର୍ଜରୀରେ କୌଣସି ପ୍ରକାର ତ୍ରୁଟି ହେଉ ଯୋଗୁଁ ଆମର ମୂଲ୍ୟବାନ ଜୀବନଟି ନଷ୍ଟ ହୋଇଥିଲା, ମୂଲ୍ୟବାନ ଜୀବନଟି ଯାଇଥିଲା। ଗଲା ପରେ ବି ଆମେମାନେ କୌଣସି ପ୍ରକାର କିଛି ନକରି କାଲିଠାରୁ ଲାଗି ପଡ଼ିଥିଲୁ, ଆମ ଡେଡ଼୍ ବଡ଼ିକି ଦିଆଯାଉ, ଆମ ଡେଡ଼୍ ବଡ଼ି ନେଇ ଆମେ ଚାଲିଯିବୁ। ଆପଣମାନଙ୍କର ଯେଉଁ 10,10,000 ଟଙ୍କା ଅଛି, ଆମେ ଆଉ 2,10,000 ଟଙ୍କା ଡିପୋଜିଟ୍ ଦେଇଦେବୁ। କାଲି ରାତି ଘଣ୍ଟା ବେଳେ କହିଥିଲୁ। ଏଇ ଜିନିଷ କହି ଆମେମାନେ ଡେଡ଼୍ ବଡ଼ି ନେଇଯିବୁ। ବ୍ରାହ୍ମଣ ସମ୍ପ୍ରଦାୟର ଲୋକ ହୋଇଥିବାରୁ ଭାରତୀୟ ସଂସ୍କୃତି ଅନୁସାରେ ସୂର୍ଯ୍ୟ ଉଦୟ ପୂର୍ବରୁ ଆମେମାନେ ଶବଦାହ କରିବାର ଥିଲା। ଏ ପ୍ରଶାସନ, ଆଙ୍କର ଆଡ଼ମିନିଷ୍ଟ୍ରେସନ୍ ଏ ଶବଦାହ କରିବାକୁ ଦେଇନଥିଲା ଆମକୁ। ପଇସା ନ ନେଇ ଆମକୁ ଗୋଟେ ହଁ ମାଗୁଛନ୍ତି ଯେଉଁଟା ଆମେ ମନି ଆମକୁ ମ୍ୟାଟର୍ ନଥିଲା। ଆମେ ଯେହେତୁ କରିବାକୁ ଆସୁଥିଲୁ, ଆମେ ମାଗିକି ଆଜ୍ଞା ଦେଇଥାନ୍ତୁ, ଅନଲାଇନ୍ରେ ଲୋକମାନଙ୍କୁ ଭିକା ମାଗି ଦେଇପାରିଥାନ୍ତୁ। ଆମକୁ କାଲି ଯେଉଁ ଭ୍ୟାଲୁ ଦେଲେ, ସେଟା ଆମର ଥିଲା 10,10,000ର 15,91,000 ଟଙ୍କାର ଗୋଟେ ଏଷ୍ଟିମେସନ୍ ଦିଆଗଲା ଏବଂ ଆମକୁ 7,92,000 ଡିପୋଜିଟ୍ କଲେ ଡେଡ଼୍ ବଡ଼ି ଦିଆଯିବ ବୋଲି କୁହାଗଲା। ମୋ ସରକାର ପରେ ଆମ ସରକାର ଆସିଛି। ମୋ ସରକାରରେ ନିୟମ କରାହେଇଥିଲା କୌଣସି ଶବକୁ ରଖାଯାଇପାରିବନି କୌଣସି ଅନୁଷ୍ଠାନରେ। କିନ୍ତୁ ଏଠି କାଲିଠାରୁ ଏପର୍ଯ୍ୟନ୍ତ ମୁଁ ଡିମାଣ୍ଡ କଲା ପରେ ବି ମୋ ଶବକୁ ବିଚ୍ଛେଦ କରାଯାଉ, ବିଚ୍ଛେଦ କରିଦେଇନଥିଲେ, ନମ୍ବର 1 ପଏଣ୍ଟ ରାତିରେ। ଏବଂ ଶବକୁ ରଖିଲା ପରେ, ଯେହେତୁ ମୁଁ ଏଠି ଗୋଟେ 4600 ଟଙ୍କା ଦେଇ ଗୋଟେ ରୁମ୍ ବୁକ୍ କରିଥିଲି, ରୁମ୍ ଭିତରେ ମୋ ପିଲାମାନଙ୍କୁ ବାହାର କରିଦିଆଯାଇଥିଲା। ମୋ ପିଲାମାନେ ଆସି ଗଛ କଡ଼ରେ ପଡ଼ିଥିଲେ। ପ୍ରଶାସନର ଏଇଭଳି ମାନେ ଅବସ୍ଥା। ଶୋଷଣ କଥା କହୁଛି। ଏ ଯେଉଁ ଶୋଷଣ, ମୋତେ ଯେତେବେଳେ ଆଉ ମୋର 2 ଲକ୍ଷ 2.5 ଲକ୍ଷ ଟଙ୍କା ଓଟିରେ ଖର୍ଚ୍ଚ ହେଲା, ବିଫୋର୍ ଓଟି ମୋ ପାଖକୁ କୌଣସି ଇନଫର୍ମେସନ୍ ଆସିନଥିଲା। ଗୁଡ଼ାଏ ଛୋଟ ଛୋଟ ଜିନିଷ ଇମ୍ପ୍ଲାଣ୍ଟ କରିଦିଆଯାଇଥିଲା, ସର୍ଜରୀ ଫେଲିଓର କରିଥିଲେ ସେମାନେ। ମୁଁ ଚାହୁଁଛି ସେ ଇମ୍ପ୍ଲାଣ୍ଟ ହେଇଥିବା ଛୋଟ ଛୋଟ ଇକ୍ୱିପମେଣ୍ଟସ୍ ଗୁଡ଼ା, ଯେଉଁଗୁଡ଼ା ଆପଣମାନଙ୍କୁ କହୁଛି, ଯେଉଁ ଲାଗିଥିଲା, ଭାଲ୍ଭ ଲାଗିଥିଲା, ଆଉ କିଛି ଇମ୍ପ୍ଲିମେଣ୍ଟସ୍ ହେଇଥିଲା, ଛୋଟ ଛୋଟ ଜିନିଷ ମ୍ୟାଟେରିଆଲ୍ ଗୁଡ଼ାକ, ତାର କଷ୍ଟ ସାର୍ବଜନିକ କରାଯାଉ। ଏଠି ଚିକିତ୍ସା ହେଉଥିବା ପଦ୍ଧତିକୁ ସାର୍ବଜନିକ କରାଯାଉ। ଏଠି ଯେଉଁ ଶୋଷଣ କରାଯାଉଛି, ଯଦି ଆମ ଭଳି ଶିକ୍ଷିତ ଲୋକଙ୍କୁ ଏଭଳି ଶୋଷଣ କରିଦିଆହେଉଛି, ଯେଉଁମାନେ ଆମେ ଚାହୁଁଛୁ ଆମ ବଡ଼ିକୁ, ଆମ ଶରୀର ଯେଉଁ ମରିଯାଇଥିବା ଶରୀରକୁ ତୁରନ୍ତ ପୋଷ୍ଟମର୍ଟମ୍ କରାଯାଉ, ତା ଦେହରେ ଯାଇ ଲାଗିଥିବା ସମସ୍ତ ଅର୍ଗାନର ଭ୍ୟାଲୁଏସନ୍ କରାଯାଉ, ସେଟା ସାର୍ବଜନିକ କରାଯାଉ। ଏଟା ହେଲା ପ୍ରଥମ ଡିମାଣ୍ଡ ମୋର। ଏଠି ଚାଲିଥିବା ଚିକିତ୍ସା ପଦ୍ଧତିର କେତେ ଗୁଡ଼ିଏ ଜିନିଷକୁ ସାର୍ବଜନିକ କରାଯାଉନି। ସବୁ ଚିକିତ୍ସା ପଦ୍ଧତିକୁ ସାର୍ବଜନିକ କରାଯାଉ, ଲୋକମାନେ ଜାଣନ୍ତୁ। ଏଠି ଶୋଷଣ ଭାର ବହୁତ ବଢ଼ିଯାଇଛି ପ୍ରଥମତଃ। ଦ୍ୱିତୀୟ ଜିନିଷ ହେଲା, ଏଠି ଲୋକମାନଙ୍କ, ଡକ୍ଟରମାନଙ୍କ ବ୍ୟବହାର ଯଥେଷ୍ଟ ରହିଛି, କାରଣ ସେମାନେ କମ୍ୟୁନିକେସନ୍ ଗୋଟେ ପାଠ ପଢ଼ିକି ଆସନ୍ତି। ଏଠି ଯେଉଁମାନେ ଅଲଗା କର୍ମଚାରୀ ରହିଛନ୍ତି, ଏମାନଙ୍କର ମନ ବଣିଆ ବ୍ୟବହାର ବହୁତ ଖରାପ ହେଇଛି। ଆମେ କାଲି ରାସ୍ତାରେ ପଡ଼ିଛୁ। ଆମ ପାଖରେ ରୁମ୍ ବୁକ୍ ଥିଲେ ବି ଗୋଟେ ଦିନର ଭଡ଼ା ଲଗାଯାଇଛି, 2 ଦିନର। ଆମମାନେ ବାହାରେ ଆସି ଗଛ ମୂଳରେ ପଡ଼ିଛୁ। କୌଣସି ସିକ୍ୟୁରିଟି ଗାର୍ଡ଼ଠୁ ଆରମ୍ଭ କରି କେହି ଆମମାନଙ୍କୁ ପଚାରି ନାହାନ୍ତି। ଆମ ଶବକୁ ନେଇ ଶବଗୃହରେ ରଖିଦିଆଯାଇଛି। ଆମେ ଡିମାଣ୍ଡ କରି ଚାଲିଛୁ, ରାତି ଯାକ ଚାହିଁଛୁ ଯେ ଆମ ଶବକୁ ଦିଆଯାଉ, ଆମେ ନେଇଯିବୁ, ଶବ ଦାହ କରିଦେବୁ, ଆଉ ଯେଉଁ 2,10,000 ଟଙ୍କା ଅଛି ଡିପୋଜିଟ୍ କରିଦେବୁ। କିନ୍ତୁ ବର୍ତ୍ତମାନ ମୋତେ ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଡାକିଥିଲେ ନେଗୋସିଏସନ୍ କରିବା ପାଇଁ କିଛି, ମୁଁ ନେଗୋସିଏସନ୍ ନ କରି ଉଠି ଆସିଲି ଏଇଥିପାଇଁ ଯେ ସେମାନେ ବି ଆଉ କିଛି ପଇସା, ମୁଁ କହିଲି ମୁଁ କୌଣସି ପଇସା ଦେଇପାରିବିନି, ଆଉ ଗରିବ ଲୋକ ଆଜ୍ଞା। ମୋତେ କୁହାଯାଉଛି, ବାଧ୍ୟ କରାଯାଉ, ସେତିକି ପଇସା ଦିଆଯାଉ, ସେତିକି ପଇସା ଦିଆଯାଉ। ମୁଁ ତେଣୁ ବର୍ତ୍ତମାନ ଆମ ସରକାରକୁ ରିକ୍ୱେଷ୍ଟ କରୁଛି, ୟାକୁ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଆଉ ସେଇଟା ଆପଣମାନେ ବିଚାର କରିବେ, ମିଡ଼ିଆ ଭାଇମାନେ ବିଚାର କରିବେ, ଉପସ୍ଥିତ ଜନସାଧାରଣ ବିଚାର କରିବେ, ଆଉ ସମ ଅଲ୍ଟିମେଟ୍ର କର୍ତ୍ତୃପକ୍ଷମାନେ ବିଚାର କରିବେ, ମୁଖ୍ୟମନ୍ତ୍ରୀ ବିଚାର କରିବେ, ସ୍ୱାସ୍ଥ୍ୟମନ୍ତ୍ରୀ ବିଚାର କରିବେ। ଏ ବିଚାର ଜନସାଧାରଣଙ୍କ ହାତରେ, କାରଣ ଜନ